ଢେଙ୍କାନାଳ କାମାକ୍ଷାନଗର ସୋଗର ଗାଁରେ ଅଘଟଣ। ବାଣ ବିସ୍ଫୋରଣରେ ଗଲା ଦୁଇ ଶିଶୁଙ୍କ ଜୀବନ। ଗୁରୁତର ଅବସ୍ଥାରେ ଜଣେ କଟକ ସ୍ଥାନାନ୍ତର। ଭାଙ୍ଗିଲା ଘର। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ନେଇ ସସ୍ପେନ୍ସ ଜାରି। ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ପରେ କେନ୍ଦ୍ରର ଅନୁମତି ମାଗିଲେ ରାଜ୍ୟ ସରକାର। କରୋନା ସୃଷ୍ଟି କରିଛି ସଙ୍କଟ। ନୟାଗଡ଼ ଗସ୍ତରେ 5T ସଚିବ ଓ ଉନ୍ନୟନ କମିଶନର ପରିଦର୍ଶନ କଲେ ଚାନ୍ଦପୁର କୋଭିଡ ହସ୍ପିଟାଲ। କରୋନା ମୁକାବିଲା ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ନେଇ କଲେ ସମୀକ୍ଷା। ରାଜ୍ୟରେ ଦ୍ୱିତୀୟ କରୋନା ମୃତ୍ୟୁ। ମୃତକ ଭୁବନେଶ୍ୱର ମଧୁସୂଦନ ନଗରର 77 ବର୍ଷୀୟ ବୃଦ୍ଧ। ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ପୀଡ଼ିତ। ପରିବାର ସଂସ୍ପର୍ଶରେ ଆସି ହୋଇଥିଲେ ସଂକ୍ରମିତ। ଗଞ୍ଜାମର ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା ଆଉ ଜଣେ ଚିହ୍ନଟ। ନିକଟରେ ସୁରତରୁ ଫେରିଥିଲେ 18 ବର୍ଷୀୟ ଯୁବକ। କଣ୍ଟାକ୍ଟ ଟ୍ରେସିଂ ଜାରି। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 4, ରାଜ୍ୟରେ 177। ଟ୍ୱିନ୍ ସିଟିରେ କର୍ଫ୍ୟୁ କଟକଣା ପୂର୍ବରୁ ପୋଲିସର ନାହିଁ ପ୍ରସ୍ତୁତି। ସାଧାରଣ ଲୋକ ଆକ୍ରୋଶର ଶିକାର। ଜରୁରୀ ସେବାରେ ଥିବା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରି ପୈଶାଚିକ ଆନନ୍ଦ ନେଉଛି ପୋଲିସ। ଶ୍ରୀକ୍ଷେତ୍ରରେ ମନଲୋଭା ଦୃଶ୍ୟ। କଳା ମେଘ କୋଳରେ ଶ୍ରୀମନ୍ଦିର ନୀଳଚକ୍ର ପତିତପାବନ ବାନା। ଲୀଳାମୟୀଙ୍କ ଲୀଳାରେ ଅଭିଭୂତ ଭକ୍ତ। କ୍ୟାମେରାରେ କଏଦ ହେଲା ଭାବବିହ୍ୱଳ ଚିତ୍ରପଟ।